ଭାରତୀୟ କ୍ରିକେଟ ଫ୍ୟାନ୍ସ 2019 ବିଶ୍ୱକପ୍ ସେମିଫାଇନାଲରେ ଏମ୍ଏସ୍ ଧୋନିଙ୍କ ରନ୍ଆଉଟ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଏହା ସେହି ରନ୍ଆଉଟ୍ ଥିଲା ଯାହା କୋଟି କୋଟି ହୃଦୟକୁ ଭାଙ୍ଗି ଦେଇଥିଲା ଏବଂ ଭାରତ ୱାର୍ଲଡ କପ୍ ସେମିଫାଇନାଲରୁ ବାହାର ହୋଇଯାଇଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲରେ ଧୋନି ଯେଉଁ ପର୍ଯ୍ୟନ୍ତ କ୍ରିଜ୍ରେ ଥିଲେ, ଭାରତର ଜିତିବାର ଆଶା ଥିଲା। କିନ୍ତୁ ଧୋନିଙ୍କ ରନ୍ଆଉଟ୍ ପରେ ଏହି ଆଶା ଭାଙ୍ଗି ଯାଇଥିଲା। ମାର୍ଟିନ ଗୁପ୍ଟିଲଙ୍କ ଡାଇରେକ୍ଟ ଥ୍ରୋରେ ଧୋନି ରନ୍ଆଉଟ୍ ହୋଇଯାଇଥିଲେ ଏବଂ ଭାରତ 18 ରନ୍ରେ ମ୍ୟାଚ୍କୁ ହାରିଯାଇଥିଲା। ଏହି ଘଟଣାକୁ 3 ବର୍ଷ ହୋଇଗଲାଣି, କିନ୍ତୁ ଆଜି ମଧ୍ୟ ଭାରତୀୟ ଫ୍ୟାନ୍ସ ଏହି ରନ୍ଆଉଟ୍କୁ ଭୁଲି ପାରୁନାହାନ୍ତି। ବର୍ତ୍ତମାନ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଛି। ଟିମ୍ ଇଣ୍ଡିଆ ଗତ କିଛି ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ମାର୍ଟିନ ଗୁପ୍ଟିଲ ଏବଂ ବାକି ଖେଳାଳି ଧୋନିଙ୍କ ସେହି ରନ୍ଆଉଟ୍କୁ ନେଇ ନିଜର ବୟାନ ଦେଇଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 18 ନଭେମ୍ବରରୁ ଆରମ୍ଭ ହେବାକୁ ଥିବା ସିରିଜ୍ ପୂର୍ବରୁ ପ୍ରାଇମ୍ ଭିଡ଼ିଓ ଦ୍ୱାରା ଜାରି ହୋଇଥିବା ଏକ ଭିଡ଼ିଓରେ ମାର୍ଟିନ ଗୁପ୍ଟିଲ କହିଛନ୍ତି କି ଧୋନିଙ୍କୁ ରନ୍ ଆଉଟ୍ କରିବା ପାଇଁ ଏହି ଡାଇରେକ୍ଟ ଥ୍ରୋ କରିବା ଜରୁରୀ ଥିଲା। ଧୋନି ରନ୍ ନେବା ସମୟରେ ଟିକେ ପଛରେ ରହିଯାଇଥିଲେ। ଯଦି ଏହା ଡାଇରେକ୍ଟ ଥ୍ରୋ ହୋଇନଥାନ୍ତା, ତେବେ ଧୋନି ସୁରକ୍ଷିତ ରହିଥାନ୍ତେ। ତେଣୁ ଏହା ଡାଇରେକ୍ଟ ଥ୍ରୋ ହେବା ଜରୁରୀ ଥିଲା। ଯଦି ଧୋନି ରନ୍ ଆଉଟ୍ ନ ହୋଇଥାନ୍ତେ, ତେବେ ଭାରତକୁ ମ୍ୟାଚ୍ ଜିତାଇ ପାରିଥାନ୍ତେ ଏବଂ ଏହା ଏକ ଶାନଦାର ମ୍ୟାଚ୍ ଥିଲା ବୋଲି ଗୁପ୍ଟିଲ କହିଛନ୍ତି।